ସର୍ଜନାର ଉତ୍ସ, ସୃଷ୍ଟିର ଆଧାର, ସ୍ନେହର ସାଗର, ଯିଏ ଏ ସଂସାରର କଳ୍ପନା କରିଛନ୍ତି, ସେଇ ମହାଦିବ୍ୟ ସ୍ରୋତଙ୍କ ପାଇଁ ପଦେ କବିତା। କବିତାର ଶୀର୍ଷକ ତୁମ ପାଇଁ ପଦେ। ମୁଁ ପାଠ କରୁଛି ନରେଶ କୁମାର ସାହୁ। ଭାବୁଥିଲି ତୁମକୁ ବୁଝିଛି, ଭାବୁଥିଲି ତୁମକୁ ବୁଝିଛି, କିନ୍ତୁ ଆଜି ବୁଝୁଛି ତୁମକୁ ବୁଝିବା ସକାଶେ ସମଗ୍ର ଜୀବନ ଅସୀମ ମରୁଭୂମିର ଧୂଳିକଣାଟିଏ। ଭାବୁଥିଲି ନିଜକୁ ବୁଝିଛି, ଭାବୁଥିଲି ନିଜକୁ ବୁଝିଛି, ହେଲେ ଆଜି ବୁଝୁଛି ମୁଁ ନୁହେଁ ସେ ଚିତ୍ରକର। ତୁମେ ଆଙ୍କୁଥିଲ, ତୁମେ ଆଙ୍କୁଥିବ ସୂର୍ଯ୍ୟ କିରଣ, ଅମ୍ଳଜାନ ଆଉ ଅସୀମ ପୃଥିବୀ। ଭାବୁଥିଲି ପ୍ରେମ ଆଉ ପ୍ରତାରଣା, ହସ ଆଉ ଲୁହ, ଜୀବନ ଆଉ ମୃତ୍ୟୁ ଦୁହେଁ ଦୁହିଁଙ୍କ ପରିପୂରକ। ହେଲେ ଆଜି ବୁଝୁଛି ତୁମେ ଗଢ଼ିଛ ପ୍ରେମ ପରେ ଦିବ୍ୟ ପ୍ରେମ, ହସ ପରେ ଆନନ୍ଦ, ଜୀବନ ପରେ ଅମରତ୍ୱ। ଭାବି ଭାବି କୃତଜ୍ଞ ହେଉଛି। ଏ ଜୀବନ ତୁମର, ତୁମର ଯନ୍ତ୍ର ହେବାରେ ହିଁ ଜୀବନର ସାର୍ଥକତା। ତୁମଠି ବିଲୀନ ହୋଇ ତୁମେ ହୋଇ ଉଠିବାରେ ହିଁ ଜୀବନର ସାର୍ଥକତା।